ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ତୃତୀୟ ବର୍ଷପୂର୍ତ୍ତି ଉପଲକ୍ଷେ ଭଦ୍ରକ ଜିଲ୍ଲାର ମତୋ ବିଜେପି କାର୍ଯ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଉପସଭାପତି ଓ କୃଷକ ମୋର୍ଚ୍ଚା ସଭାପତି ଏହି ରକ୍ତଦାନ ଶିବିରଟିକୁ ଫିତା କାଟି ଉଦ୍ଘାଟନ କରିଛନ୍ତି। ସ୍ୱେଚ୍ଛାକୃତ ଭାବେ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ 8 ବର୍ଷର ସଫଳତା, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ଯୋଜନାମାନ ସେ ଗରିବ ଭାରତବାସୀଙ୍କ ପାଇଁ କରିଛନ୍ତି, 8 ବର୍ଷର ପୂର୍ତ୍ତି ଉପଲକ୍ଷେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମତୋ ପାର୍ଟି ଅଫିସଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଉଛି। ଆଜି ମତୋ ପାର୍ଟି ଅଫିସଠାରେ ଏକ ରକ୍ତଦାନ ଶିବିର, ସାଧାରଣ ଗରିବ ଲୋକମାନେ, ଗରିବ ରୋଗୀଟିଏ ଏଭଳି ସେବା ପାଇପାରୁ ଏବଂ ଏ ଯେଉଁ ରକ୍ତଦାନ ମହାପୁଣ୍ୟ, ଏ ଯେଉଁ ବକ୍ତବ୍ୟ ଅଛି, ଏଥିରେ ମୋଦିଙ୍କର ମଧ୍ୟ ଯୋଜନାରେ ଏହା ଅନ୍ତର୍ଭୁକ୍ତ ଅଛି ଏବଂ ଏଠି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।